Hello everyone, welcome you all to my channel. Myself Niharanjan Nanda. We have already discussed activity 1, activity 2. Now in this video we are going to discuss the question answer of activity 3. Seema is staying in Lina's home as a guest and Lina has to request Seema to do a few things for her which she is not able to do herself for some reason or the other. ଏଠି କୋଶ୍ଚିନ୍ ଦିଆଗଲା ଆକ୍ଟିଭିଟି 3ରେ, ସୀମା କ'ଣ କରୁଛି ନା ଲିନାର ଘରେ ରହୁଛି ଗେଷ୍ଟ ହିସାବରେ and Lina has to request Seema to do a few things for her. ଆଉ ଲିନା କ'ଣ କରିବ ନା ସୀମାକୁ କିଛି ରିକ୍ୱେଷ୍ଟ କରୁଛି ତା ପାଇଁ କିଛି ଜିନିଷ କରିବା ପାଇଁ, ତ which she is not able to do herself, ଯେଉଁଟାକି ସେ ନିଜେ କରିପାରିବନି, ସେମିତି କିଛି ଜିନିଷକୁ କରିବା ପାଇଁ ସେ କ'ଣ କରୁଛି ନା ତାକୁ ରିକ୍ୱେଷ୍ଟ କରୁଛି, ମାନେ କୌଣସି ରିଜନ୍ ତା'ର ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଖ, ଯେମିତିକି "Seema, could you please clean the dishes after dinner?" ତ ସେମିତି ରିକ୍ୱେଷ୍ଟ କରୁଛି ଯେ କହୁଛି, "Seema, could you please clean the dishes after dinner?" Dinner ପରେ ତୁମେ ବାସନ ଗୁଡ଼ାକ ଧୋଇଦେବ କି ବୋଲି ସେ କ୍ୱେଶ୍ଚିନ୍ କରୁଛି। ଠିକ୍ ଅଛି। ତ ପୁଣି ତା ରିଜନ୍ ବି ସେ କହୁଛି, "I have got to go to the market to buy few things." ଯେ ମୋତେ ମାର୍କେଟ ଯିବାର ଅଛି ଏବଂ ମୁଁ କିଛି ଜିନିଷ କିଣିବି, ତ ତୁମେ ପ୍ଲିଜ୍ ବାସନ ଗୁଡ଼ାକୁ ଧୋଇଦେବ କି, ସେ ରିକ୍ୱେଷ୍ଟ କରୁଛି। ତ ସେଠି କୁଡ଼୍ ୟୁଜ୍ କଲା। ଠିକ୍ ଅଛି। ତ ଲାଇକ୍ this, ଏଇପରି। ନେକ୍ସଟ ଦେଖିବା ଆମେ। ଏଠି ଦିଆଗଲା ଆମକୁ, ପଚରାଗଲା, "Note that the second sentence provide the reason for the request." ଠିକ୍ ଅଛି। ସେକେଣ୍ଡ ସେଣ୍ଟେନ୍ସ ତାର ରିଜନ୍ ଦିଆଗଲା, ସେଟା ତ ମୁଁ କହିସାରିଛି। ତ "Can you make a few more request to Seema on behalf of Lina?" ତ ଲିନାର ଥ୍ରୋରେ ତୁମେ, ଲିନା ଯେମିତି କୋଶ୍ଚିନ୍ କରୁଛି, ତୁମେ ବି ଲିନାର ବିହାଫରେ ଥାଇକି ତୁମେ କିଛି କୋଶ୍ଚିନ୍ କରିବ, ରିକ୍ୱେଷ୍ଟ କରିବ, ସୀମାକୁ ରିକ୍ୱେଷ୍ଟ କରିବ। କେମିତି? ୟୁଜିଂ ଦ କ୍ଲୁଜ୍ ବିଲୋ। ତଳେ କିଛି କ୍ଲୁ ଦିଆହେଇଛି, ସେ କ୍ଲୁକୁ ୟୁଜ୍ କରିକି। You also have to provide a reason for each request. ଆଉ ପ୍ରତ୍ୟେକ ରିକ୍ୱେଷ୍ଟ ପାଇଁ ତୁମକୁ ଗୋଟେ ଗୋଟେ ରିଜନ୍ ବି ଦେବାକୁ ପଡ଼ିବ, କାହିଁକି ତୁମେ ସେ ରିକ୍ୱେଷ୍ଟ କରୁଛ। ଠିକ୍ ଅଛି। You should be specially polite while making more unusual request. ଆଉ ତୁମେ ଯେତେବେଳେ କିଛି ଅନୟୁଜୁଆଲ୍ ରିକ୍ୱେଷ୍ଟ କରିବ, ସେତେବେଳେ ଟିକେ ପଲାଇଟନେସ୍ ଶୋ କରିବା ଦରକାର। ଫର୍ ଏକ୍ଜାମ୍ପଲ୍, ଆମେ ଜାଣିଛନ୍ତି ଯେତେବେଳେ ଫ୍ରେଣ୍ଡମାନଙ୍କ ସହିତ ଟକିଂ କରନ୍ତି, ଆମେ ଇନଫର୍ମାଲ୍ ଟକିଂ କରିଥାନ୍ତି। ଆଉ ଆମେ ନର୍ମାଲି ଯେଉଁ ମଡ଼େଲ୍ସ ୟୁଜ୍ କରୁ ସେ ହେଉଛି କ୍ୟାନ୍। ଆମେ କ୍ୟାନ୍ ମଡ଼େଲର ୟୁଜ୍ କରିଥାଉ। କିନ୍ତୁ ଫ୍ରେଣ୍ଡ ସହିତ କଥା ହେଲେ ବି ଯେତେବେଳେ ଆମେ ଟିକେ ଅନୟୁଜୁଆଲ୍ ରିକ୍ୱେଷ୍ଟ କରିଥାଉ, ସେତେବେଳେ ଆମକୁ ଟିକେ କ'ଣ ନମ୍ରତା ଦେଖାଇବାକୁ ପଡ଼ିଥାଏ, ପଲାଇଟନେସ୍ ଶୋ କରିବାକୁ ପଡ଼ିଥାଏ। ତ ଯେତେବେଳେ ପଲାଇଟନେସ୍ ଶୋ କରିବା, ଆମେ କୁଡ଼୍ର ୟୁଜ୍ ମଧ୍ୟ କିଛି କିଛି ମାନେ ସିଚୁଏସନ୍ ଅଛି ଯେଉଁଠି ଆମେ କୁଡ଼୍ର ୟୁଜ୍ ମଧ୍ୟ କରିବା। ଠିକ୍ ଅଛି। କୁଡ଼୍ ଆଉ ଉଡ଼୍ର ମଧ୍ୟ ଆମେ ୟୁଜ୍ କରିବା। ତ ଠିକ୍ ଅଛି, ଆମେ ଏକ୍ସରସାଇଜ୍ ଏବେ ଦେଖିବା କ'ଣ ତା'ର ଆନ୍ସର୍ ସବୁ ହେବ। ଠିକ୍ ଅଛି। ଆମେ ସେ କେମିତି ରିକ୍ୱେଷ୍ଟ ତାକୁ କରିବ ଦେଖିବା। ତ ଫାର୍ଷ୍ଟ ଏ ନମ୍ବର ଦେଲା ଆମ question, "Switch off the lights" ଦେଇଛି। ଠିକ୍ ଅଛି। କ'ଣ ଦେଇଛି ନା "ସୁଇଚ୍ ଅଫ୍ the lights". ତ ତାକୁ ତୁମେ ଲେଖିବା, କ'ଣ ଲେଖିବା? "Could you please switch off the lights?" ତୁମେ କ'ଣ ଲେଖିବା? "Could you please switch off the lights?" ଆଉ ତା ରିଜନ୍ କ'ଣ ହେବ? ତା ରିଜନ୍ ହେବ, "I have to sweep the room." ଠିକ୍ ଅଛି। ଅଲରେଡ଼ି କୋଶ୍ଚିନ୍ରେ କୁହାହେଇଛି, ଆମେ ତାକୁ ଗୋଟେ ରିକ୍ୱେଷ୍ଟ କରିବା ଲାଇଟ୍ ସୁଇଚ୍ ଅଫ୍ କରିବା ପାଇଁ, ଆଉ ତା ରିଜନ୍ ବି ଦେବା, ମାନେ କାହିଁକି ଆମେ ତାକୁ ସେ କଥା କହୁଛନ୍ତି। ତ ଆନ୍ସର୍ କ'ଣ ହେବ? ଏଗେନ୍ କହି ରଖୁଛେ, "Could you please switch off the lights?" Okay, then reason ହେଉଛି କ'ଣ? "I have to sweep the room." I have to sweep the room. Then question number B, ଯାହାର ଲେଖିବାର ଅଛି, ପେନ୍ ଆଉ କପି ନେଇକି, ଖାତା ନେଇକି ତୁମେ ଲେଖି ନେଇପାରିବ। କିଛି ଡାଉଟ୍ ହେଉଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାର, ମୁଁ ତୁମ ଟୋଟାଲ୍ କମେଣ୍ଟ ରିପ୍ଲାଏ ଦେବି। ତ କ୍ୱେଶ୍ଚନ୍ ନମ୍ବର ବି ଅଛି, "Make some tea." ଆମେ ତାକୁ ରିକ୍ୱେଷ୍ଟ କରିବା କିଛି ଟି, ମାନେ ଚା କରିବା ପାଇଁ। ତ ଆମେ କ'ଣ କହିବା? "Could you please make me some tea?" କ'ଣ କହିବା? "Could you please make me some tea?" ତ ଆମେ କୁଡ଼୍ର ୟୁଜ୍ କରିବା। ଠିକ୍ ଅଛି। ଆଉ ତା ରିଜନ୍ କ'ଣ ହେବ? ତା ରିଜନ୍ ଆମେ ଦେବା, "I have got to wash my dresses." ଯେ ମୋତେ ମୋର ଡ୍ରେସ୍ ଧୋଇବାର ଅଛି। ଏଗେନ୍ କହି ରଖୁଛି, ମେକ୍ ସମ୍ ଟି ଆମେ କ'ଣ ଲେଖିବା? ଆମେ ଲେଖିବା, "Could you please make me some tea?" ଆଉ ତା ରିଜନ୍ ଆମେ କ'ଣ ଲେଖିବା? ଆମେ ଲେଖିବା, "I have got to wash my dresses." Okay, then question number C. Question number C ଅଛି, "Water the plants in the garden." ତ ୟାକୁ ନେଇକି ଆମେ ରିକ୍ୱେଷ୍ଟ କେମିତି କରିବା ଦେଖ। ତ "Would you please water the plants in the garden?" Again କହି ରଖୁଛି, "Would you please water the plants in the garden?" ଆଉ ତା ରିଜନ୍ ଆମେ କ'ଣ କହିବା? ଆମେ ରିଜନ୍ ଦେବା, "I have to nurse my grandfather."
ଯେ ମୋତେ ମୋ ଗ୍ରାଣ୍ଡଫାଦରଙ୍କର ସେବା କରିବାର ଅଛି, ତୁମେ ଟିକିଏ ଗଛରେ ପାଣି ଦେଇଦେବ କି, ଗାର୍ଡ଼େନରେ ଗଛ ଗୁଡ଼ାକରେ ପାଣି ଦେଇଦେବ କି ବୋଲି ଆମେ ରିକ୍ୱେଷ୍ଟ କରିବା। ଏଠି ଫ୍ରେଣ୍ଡ ହେଲେ ବି ଯେହେତୁ ଆଜ୍ ଏ ଗେଷ୍ଟ ସେ ତା'ର ଘରେ ରହୁଛି, ତ ଆମେ ତାକୁ ଇନଫର୍ମାଲି ଟକିଂ କରିପାରିବାନି, can use କରିପାରିବାନି। ଆମେ ଟିକେ ପଲାଇଟନେସ୍ ଶୋ କରିବାକୁ ପଡ଼ିବ। ଠିକ୍ ଅଛି। ଏଗେନ୍ ସି ନମ୍ବର ଆନ୍ସର୍ କହି ଦେଖୁଛି ପିଲାମାନେ। Would you please water the plants in the garden? ଆମେ କ'ଣ ୟୁଜ୍ କରିବା? Would you please water the plants in the garden? ଆଉ ରିଜନ୍ କ'ଣ ହେବ? I have to nurse my grandfather. Okay, then question number D. ଆମର କ୍ୱେଶ୍ଚିନ୍ ନମ୍ବର ଡି ଅଛି, ଫିଡ୍ ଦ ଡଗ୍ ଅଛି। ଠିକ୍ ଅଛି। ତ ତାକୁ ଯେତେବେଳେ ଆମେ ରିକ୍ୱେଷ୍ଟ ମେକିଂ ୟୁଜ୍ କରିବା, ଫିଡ୍ ଦ ଡଗ୍, ତ ଇଏ କ'ଣ ହେବ? Would you mind feeding the dog? କ'ଣ ହେବ? ଏଗେନ୍ କହି ରଖୁଛି, would you mind feeding the dog? ଆଉ ତ ରିଜନ୍ ଆମେ ଶୋ କରିବା, I have got to do shopping. I have got to do shopping, or ଏମିତି ବି ରିଜନ୍ ଆମେ ଦେଇପାରିବା, I have to wash the utensils. ଠିକ୍ ଅଛି। ଏଗେନ୍ କହି ଦେଖୁଛି, ୟାର ଆନ୍ସର୍ କ'ଣ ହେବ? D number answer ହେବ, would you mind feeding the dog? ଠିକ୍ ଅଛି। ଆମେ ତା ରିଜନ୍ ଶୋ କରିବା, ରିଜନ୍ ଲେଖିବା ଯେ I have to wash the utensils. ଠିକ୍ ଅଛି। Again, I have to wash the utensils. Then question number E question ଅଛି, take the rubbish out of the dustbin. ତ ଡଷ୍ଟବିନ୍ର ଅଳିଆ ଗୁଡ଼ାକୁ ନେଇଯାଅ। ୟାକୁ ଯେତେବେଳେ ଆମେ ରିକ୍ୱେଷ୍ଟ ମେକିଂରେ ୟୁଜ୍ କରିବା, ତମେ କ'ଣ କହିବା? Could you take the rubbish out of the dustbin, please? Again କହି ରଖୁଛି, ଆମେ ୟୁଜ୍ କରିବା could you, E number, could you take the rubbish out of the dustbin, please? ଆଉ ତା ରିଜନ୍ ଆମେ ଶୋ କରିବା, I have to wash the utensils. Again କହି ରଖୁଛି, I have to wash the utensils. Then question number F, take care of the neighbour's children. ଠିକ୍ ଅଛି। ତ take care of the neighbour's children, ୟାକୁ ନେଇକି ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ରିକ୍ୱେଷ୍ଟ ମେକିଂ କରିବା, ତ କ'ଣ ହେବ ନା ହେବ, could you take care of the neighbour's children, please? କ'ଣ ହେବ ନା, could you take care of the neighbour's children, please? ଠିକ୍ ଅଛି। ଆଉ ତା ରିଜନ୍ ଆମେ ଶୋ କରିବା, ଆମେ କାହିଁକି ରିକ୍ୱେଷ୍ଟ ତାକୁ କରୁଛନ୍ତି। ତା ରିଜନ୍ ହେବ, I have to have my bath, ଯେ ମୋତେ ଗାଧୋଇବାର ଅଛି, ତୁମେ ଟିକେ ପିଲାମାନଙ୍କ ଯତ୍ନ ନେବ କି? ଏଗେନ୍ କହି ରଖୁଛି, F number, could you take care of the neighbour's children, please? I have to have my bath. Reason ହେଉଛି I have to have my bath. Then question number G, cook dinner. Dinner ରାନ୍ଧିବା ଉପରେ। ଠିକ୍ ଅଛି। ଆମେ ତ କ'ଣ ରିକ୍ୱେଷ୍ଟ ମେକିଂ କରିବା? Could you please cook the dinner? ଆମେ କ'ଣ କହିବା ନା, could you please cook the dinner? ଆଉ ତା ରିଜନ୍ ଆମେ ଶୋ କରିବା, I have some sums to work out. Again କହି ରଖୁଛି, could you please cook the dinner? ଆଉ ତା ରିଜନ୍ ଆମେ ଶୋ କରିବା, I have some sums to work out. ଠିକ୍ ଅଛି। କିଛି ଡାଉଟ୍ ହେଉଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ଏବେ ଆକ୍ଟିଭିଟି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ସେକ୍ସନ୍ 2କୁ ଯିବା ଆଉ ସେକ୍ସନ୍ 2କୁ ବୁଝିବା, ତାପରେ ୟାର ମଧ୍ୟ ଏକ୍ସରସାଇଜ୍ କରିବା। ସେକ୍ସନ୍ 2ରେ ଆମକୁ କୁହାଗଲା asking for and granting permission using can, could, may or would. ଆମେ କେମିତି ପରମିସନ୍ ମାଗିବା ଆଉ ପରମିସନ୍ ଗ୍ରାଣ୍ଟ କରିବା, ଠିକ୍ ଅଛି, can use କରିକି, could use କରିକି, ମେର ୟୁଜ୍ କରିକି, ଉଡ୍ ୟୁଜ୍ କରିକି। ଫାର୍ଷ୍ଟ କିଛି ଏକ୍ଜାମ୍ପଲ୍ସ ଦେଖ। Look at the examples below. କିଛି ଏକ୍ଜାମ୍ପଲ୍ସ ଦିଆହେଇଛି। ଫାର୍ଷ୍ଟ, ତରୁଣ ଆଣ୍ଡ ଫ୍ରେଣ୍ଡ। ଇଏ ତରୁଣ ଆଉ ତାର ଫ୍ରେଣ୍ଡ ଭିତରେ ଗୋଟେ କନଭରସେସନ୍। ତ ତରୁଣ କହୁଛି, "Can I use your typewriter to type out an application?" ତ ଫ୍ରେଣ୍ଡ କହୁଛି, "Yes, of course you can." ଦେଖ, ସେଠି you can ଯେତେ ରିପ୍ଲାଏ ଦେଲା, you can use କଲା। ଠିକ୍ ଅଛି। ମାନେ ସେ ଯେତେବେଳେ ପରମିସନ୍ ଗ୍ରାଣ୍ଟ କଲା, ମାନେ can use କଲା। ତ ତରୁଣ ତାକୁ ପରମିସନ୍ ମାଗୁଛି, "Can I use your typewriter to type out an application?" ତୁମ ଟାଇପରାଇଟର ମୁଁ ୟୁଜ୍ କରିପାରିବି କି ଯେ ଗୋଟେ ଆପ୍ଲିକେସନ୍ ଟାଇପ୍ କରିବା ପାଇଁ? ତ ତା ଫ୍ରେଣ୍ଡ ଆନ୍ସର୍ ଦେଲା, "Yes, of course you can." ତ ଏଠି ଆମେ ଦେଖିଲେ, ଯେହେତୁ ଆଜ୍ ଏ ଫ୍ରେଣ୍ଡ ସେ ଇନଫର୍ମାଲି ଟକିଂ କରିବେ, ଇନଫର୍ମାଲି କଥା ହେବ, ତ ସେ can use କଲା। ଠିକ୍ ଅଛି। ଆଉ ଯେତେବେଳେ ପରମିସନ୍ ଗ୍ରାଣ୍ଟ କଲା, can use କରିଛି। ଠିକ୍ ଅଛି। ଏଗେନ୍ ନେକ୍ସଟ ଏକ୍ଜାମ୍ପଲ୍ ଆମର ଅଛି କନଭରସେସନ୍ ନମ୍ବର 2, ତାପସ ଆଉ ରିସେପସନିଷ୍ଟ ଭିତରେ ଇଏ କନଭରସେସନ୍। ତ ତାପସ କହୁଛି, "Could I use the telephone?"
Could I, ଏଠି ସେ କୁଡ୍ର ୟୁଜ୍ କଲା, "Could I use the telephone?" ମୁଁ ଟେଲିଫୋନ୍କୁ ୟୁଜ୍ କରିପାରିବି କି? ତ ରିସେପସନିଷ୍ଟ କହୁଛି, "Yes sir, but this one is only for local calls." Yes sir, କିନ୍ତୁ ଇଏ କେବଳ ଲୋକାଲ୍ କଲ୍ ପାଇଁ ହିଁ ଆଭେଲେବୁଲ୍, ରିସେପସନିଷ୍ଟର ଆନ୍ସର୍ ଥିଲା। ସେହିପରି କନଭରସେସନ୍ ନମ୍ବର ସି ଦେଖ, ଜର୍ଣ୍ଣାଲିଷ୍ଟ ଆଉ ପ୍ରାଇମ୍ ମିନିଷ୍ଟର ଭିତରେ ଇଏ ଗୋଟେ ଟକିଂ। ତ ଜର୍ଣ୍ଣାଲିଷ୍ଟ କହୁଛି, "Mister Prime Minister, may I ask what you plan to do for unemployment engineers, unemployed engineers?" ଯେ Mister Prime Minister, may I ask, ଏଠି ସେ ମେର ୟୁଜ୍ କଲା। ମେ କ'ଣ ପାଇଁ ୟୁଜ୍ ହୁଏ? ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ଫର୍ମାଲିଟି ମେଣ୍ଟେନ୍ କରନ୍ତି, ଫର୍ମାଲ୍ ୟୁଜ୍ରେ ମେର ଆମେ ଫର୍ମାଲ୍ ୟୁଜ୍ ପାଇଁ ମେର ଦରକାର ପଡ଼ିଥାଏ। ତ ସେ କହିଲା, "May I ask what you plan to do for unemployment engineers?" ତ ପ୍ରାଇମ୍ ମିନିଷ୍ଟର ଆନ୍ସର୍ ଥିଲା, "New jobs are being created for them." ମାନେ ଜର୍ଣ୍ଣାଲିଷ୍ଟ ପଚାରିଲା, ସମ୍ବାଦଦାତା ପଚାରିଲା ଯେ Prime Minister, Mister Prime Minister, ମୁଁ କ'ଣ ତୁମକୁ କିଛି କୋଶ୍ଚିନ୍ ପଚାରିପାରେ କି ଯେ ଆପଣ ବେକାରୀ ଇଞ୍ଜିନିୟର୍ସ ମାନଙ୍କ ପାଇଁ କ'ଣ ଯୋଜନା କରିଛନ୍ତି? ତ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, "New jobs are being created for them," ଯେ ସେମାନଙ୍କ ପାଇଁ ନୂଆ ଜବ୍ ସବୁ କ୍ରିଏଟ୍ ହେଉଛି। ଠିକ୍ ଅଛି। ତ conversation number D, Shefali and stranger. Stranger ମାନେ ଗୋଟେ ଅଜଣା ଲୋକ, ଗୋଟେ ଅପରିଚିତ ଲୋକ ଆଉ ଶେଫାଳି ଭିତରେ କନଭରସେସନ୍ ଇଏ ଅଛି। ତ ଶେଫାଳି କହୁଛି, "Would you mind if I sit here?" ଯଦି ମୁଁ ଏଠି ବସିବି, ତୁମେ କିଛି ଭାବିବ କି? ତ ଷ୍ଟ୍ରେଞ୍ଜର କହୁଛି, "No, not at all." ତ ଏଇ ଲାଷ୍ଟ କନଭରସେସନ୍ରେ ଶେଫାଳି ଷ୍ଟ୍ରେଞ୍ଜର ସହିତ କଥା ହେଉଛି, ସେ ଲୋକକୁ ଜାଣେନି। ତ ସେଥିପାଇଁ ସେଠି ପୋଲାଇଟନେସ୍ ଶୋ କଲା, ଉଡ୍ ୟୁଜ୍ କରିଛି। ଠିକ୍ ଅଛି। ଏବେ ଆମେ ଦେଖିବା ମାନେ କ'ଣ ପାଇଁ ଆମେ କ'ଣ ୟୁଜ୍ କରିବା, କ୍ୟାନ୍ କେତେବେଳେ ୟୁଜ୍ କରିବା, କୁଡ୍ କେତେବେଳେ ୟୁଜ୍ ହେବ, ମେ କେତେବେଳେ ୟୁଜ୍ ହେବ ଆଉ ଉଡ୍ you mind କେତେବେଳେ ୟୁଜ୍ ହେବ। ଠିକ୍ ଅଛି। ଆଉ ଯେଉଁମାନଙ୍କ ନୋଟ୍ସ ଦରକାର, ତୁମେ ଗୋଟେ କପି ଆଉ ପେନ୍ ନେଇକି ଲେଖି ନେଇପାରିବ। ଆଉ ଯେଉଁମାନେ ୟାର ନୋଟ୍ସର PDF download କରିବାକୁ ଚାହୁଁଛ, ମୁଁ PDF ଡେସ୍କ୍ରିପସନ୍ରେ ଦେଇଦେବି। ୟାର କମ୍ପ୍ଲିଟ୍ ନୋଟ୍ର ତାକୁ କ୍ୟାପଚର୍ କରିକି ବହୁତ ଭଲ ଭାବରେ ନୋଟ୍ସ ଅଛି, ତୁମେ ଯିଏ ଚାହିଁବ ତାକୁ ଡାଉନଲୋଡ଼ କରିନେଇପାରିବ, କମ୍ପ୍ଲିଟଲି ଫ୍ରି। ତ କେଉଁ କଷ୍ଟ ଦେବାକୁ ପଡ଼ିବନି ନୋଟ୍ସ, ତୁମେ ଫ୍ରିଲି ଡାଉନଲୋଡ଼ କରିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଓକେ। ଆଉ ଯଦି ଆଉ କିଛି ତୁମର ଦରକାର, ତୁମେ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ପଚାରିପାରିବ, ମୁଁ ଟ୍ରାଏ କରିବି ସେ ଜିନିଷ ସବୁ କିଛି ତୁମକୁ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି। ତ ୟୁଜ୍ ଦେଖିବା। Can is used in questions to ask for permission. ତ କ୍ୟାନ୍ କେତେବେଳେ ୟୁଜ୍ ହୁଏ? କ୍ୟାନ୍ କୋଶ୍ଚିନ୍ରେ ୟୁଜ୍ ହେଇଥାଏ। ଆମେ ତ କୋଶ୍ଚିନ୍ ପଚାରନ୍ତି, can use କରନ୍ତି। ଯେତେବେଳେ କିଛି ପରମିସନ୍ ମାଗିଥାନ୍ତି, can use କରନ୍ତି। ଯେମିତିକି, "Can I use the phone?" ମୁଁ ସେ ଫୋନ୍ ୟୁଜ୍ କରିପାରିବି କି? ଏଠି can use ହେଲା। ଠିକ୍ ଅଛି। It is also used in statement form to grant or give permission. ଆଉ କ୍ୟାନ୍ର ୟୁଜ୍ ଆମେ ଷ୍ଟେଟମେଣ୍ଟ ଫର୍ମରେ ବି ୟୁଜ୍ କରନ୍ତି, ମାନେ ଜଣକୁ ପରମିସନ୍ ଦେଲା ବେଳେ ମଧ୍ୟ ଆମେ can use କରନ୍ତି। ମାନେ ଆମେ କୋଶ୍ଚିନ୍ କଲାବେଳେ ବି can use କରିବା ପରମିସନ୍ ମାଗିଲା ବେଳେ, ଆଉ ତାକୁ ଆନ୍ସର୍ ରିପ୍ଲାଏ ଦେଲା ବେଳେ ବି ଆମେ can use କରିବା। ଯେମିତିକି କୋଶ୍ଚିନ୍ ପଚାରିଲା ବେଳେ କେମିତି ୟୁଜ୍ କଲେ? "Can I use the phone?" ଏଠି ଆମେ can use କଲେ କୋଶ୍ଚିନ୍ ପଚାରିଲା ବେଳେ। ଆଉ ରିପ୍ଲାଏ ଦେଲା ବେଳେ ଯେତେବେଳେ ପରମିସନ୍ ଗ୍ରାଣ୍ଟିଂ ହେଲା, can use କଲେ। କ'ଣ ନିଏ ନା "Yes, you can", ନା ହଁ, ତୁମେ ପାରିବ। ତ କିନ୍ତୁ କ୍ୟାନ୍ର କିଛି ଡିଫରେନ୍ସ ରହୁଛି। Can is used in informal situation. ତ ଏଇ ଯେଉଁ କ୍ୟାନ୍କୁ ୟୁଜ୍ କରିକି ଆମେ କୋଶ୍ଚିନ୍ ପଚାରିଲେ ଆଉ ପରମିସନ୍ ଗ୍ରାଣ୍ଟ କଲେ, ତ ସେ ଇନଫର୍ମାଲ୍ ସିଚୁଏସନ୍ରେ ହେଲା, ହଁ ନା ନାଇଁ? ଇନଫର୍ମାଲ୍ ମାନେ କ'ଣ? In speaking to friends or people one known well. ତ ତାକୁ ଆମେ ଇନଫର୍ମାଲ୍ ବୋଲି କହିବା। ଯେଉଁ ଲୋକମାନଙ୍କୁ ଆମେ ବହୁତ ଭଲ ଭାବରେ ଜାଣିଛନ୍ତି କି ଆମର ଫ୍ରେଣ୍ଡସ୍ ମାନେ, ତାଙ୍କ ସହିତ ଆମେ ଯେତେବେଳେ କଥା ହେବା ଇନଫର୍ମାଲ୍, ତାକୁ ଆମେ ଇନଫର୍ମାଲ୍ ଟକିଂ ବୋଲି କହନ୍ତି। ତ ସେଇ କେସ୍ରେ ଆମେ can use କରିବା କୋଶ୍ଚିନ୍ ପଚାରିବା ପାଇଁ ଆଉ ପରମିସନ୍ ଗ୍ରାଣ୍ଟିଂ ପାଇଁ। ଠିକ୍ ଅଛି। କିନ୍ତୁ ଅନ୍ୟମାନଙ୍କ ପାଇଁ ଆମେ କ'ଣ ୟୁଜ୍ କରିବା, ସେଇଟା ଏବେ ଦେଖିବା। କୁଡ଼୍ର ୟୁଜ୍ କେତେବେଳେ ହୁଏ ନା, could is used in more formal situations. ନା ଟିକେ ଫର୍ମାଲ୍ ସିଚୁଏସନ୍। ଇନଫର୍ମାଲ୍ ଫର୍ମାଲ୍ ବୁଝି ହେଉଛି? Formal means official, informal means unofficial. ମାନେ ଫ୍ରେଣ୍ଡସ୍ କି ରିଲେଟିଭ୍ସ, ୱେଲ୍ ନୋନ୍ ପର୍ସନ୍ ମାନଙ୍କ ସହିତ ଟକିଂ କରିବାକୁ କୁହାଯାଏ ଇନଫର୍ମାଲ୍ ଟକିଂ କୁହାଯାଏ। କିନ୍ତୁ ଅଫିସିଆଲ୍ ଟକିଂକୁ ଫର୍ମାଲ୍ ଟକିଂ ବୋଲି କୁହାଯାଇଥାଏ। ତ ଆମେ କୁଡ଼୍ର ୟୁଜ୍ ଟିକେ ଫର୍ମାଲ୍ ଟକିଂ ପାଇଁ କରିବା। Or when the speaker is not sure whether permission will be granted. ଆଉ ସ୍ପିକର ସିଓର ନଥିବ ଯେ ପରମିସନ୍ ଗ୍ରାଣ୍ଟ ହେବ ନା ହେବନି, ସେଇ ଜିନିଷକୁ ନେଇକି ଯିଏ ରିକ୍ୱେଷ୍ଟ କରୁଥିବ ସେ ସିଓର ନଥିବ, ମାନେ ସେଇ ଯେଉଁ ପରମିସନ୍ ମାଗୁଛି, ଆଇଦର ସେଇଟା ଗ୍ରାଣ୍ଟେଡ଼ ହେଇପାରେ କି ଗ୍ରାଣ୍ଟେଡ଼ ହେଇନପାରେ। ଠିକ୍ ଅଛି। ତ ସେଇ କେସ୍ରେ ଆମେ କୁଡ଼୍ର ୟୁଜ୍ କରିବା ଫର୍ମାଲ୍ ସିଚୁଏସନ୍ରେ।
Could is never used to give permission to someone. ଆଉ ଯେତେବେଳେ ପରମିସନ୍ ଦେଉଛନ୍ତି, ଷ୍ଟେଟମେଣ୍ଟ ଫର୍ମରେ ରିପ୍ଲାଏ ଦେଉଛନ୍ତି, ସେତେବେଳେ ଆମେ କୁଡ଼୍ର ୟୁଜ୍ କରିପାରିବା ନାହିଁ। ଯେମିତି ଏଠି ଆମେ can use କରିଥିଲେ, "ୟେସ୍ you can" ଆମେ କହିଥିଲେ, ଠିକ୍ ଅଛି। କିନ୍ତୁ ସେହିପରି ଆମେ "ୟେସ୍ you could" କହିପାରିବାନି। ଯଦି ଆମେ "ୟେସ୍ you could" କହିଲେ, ତ ସେ ଗ୍ରାମାଟିକାଲି ଏରର୍ ହେବ, ସେଟା ଗ୍ରାମାଟିକାଲି ରଙ୍ଗ। ଆମେ ଆନ୍ସର୍ ରିପ୍ଲାଏ ଦେଲାବେଳେ "ୟେସ୍ you can" ବୋଲି କହିପାରିବା, but we can not say "yes you could." Okay, then ଏବେ ଦେଖିବା ମେର use. May and would, would you mind are used in questions to ask for permission in formal situation. ଆଉ ସମ୍ପୂର୍ଣ୍ଣ ରୂପେ ଫର୍ମାଲି ଆମେ ମେର ଆଉ ଉଡ୍ you ମାଇଣ୍ଡର ୟୁଜ୍ କରିବା। ଯେତେବେଳେ ଆମେ କମ୍ପ୍ଲିଟଲି ଅଫିସିଆଲ ୱେରେ ଟକିଂ କରିବା, ଅଫିସିଆଲ ୱେରେ କଥା ହେବା, ସେତେବେଳେ ଆମେ ମେର ୟୁଜ୍ କରିବା ଆଉ ଉଡ୍ you ମାଇଣ୍ଡର ୟୁଜ୍ କରିବା। When the speaker is even less sure of granting permission or feel that permission is likely to be refused. ଆଉ ମେ ଆଉ ଉଡ୍ର ୟୁଜ୍ କରିବାର we ହେଉଛି, ଯେତେବେଳେ ଯେଉଁ ସ୍ପିକର ଥିବ, ଯିଏ ରିକ୍ୱେଷ୍ଟ କରୁଥିବ, ମାନେ ତା'ର ରିକ୍ୱେଷ୍ଟକୁ ଡିନାଇଡ଼୍ କରିବାର, ମାନେ ମନା କରିବାର ଚାନ୍ସେସ୍ ଅଧିକା ଥିବ, ସେଇ କେସ୍ରେ ମେ ଆଉ ଉଡ୍ ୟୁଜ୍ କରନ୍ତି। କିନ୍ତୁ ଯେତେବେଳେ ମାନେ ଗୋଟେ ରିକ୍ୱେଷ୍ଟ ଆମେ କଲେ, ରିକ୍ୱେଷ୍ଟ ଗ୍ରାଣ୍ଟ ହେବାର ଚାନ୍ସେସ୍ ଯେତିକି ଆଉ ଯେତିକି ଚାନ୍ସେସ୍ ଅଛି, ସେତିକି ଚାନ୍ସେସ୍ ନଥିବ, ମାନେ ଅଧା ଚାନ୍ସେସ୍ ଅଛି ରିକ୍ୱେଷ୍ଟ ଗ୍ରାଣ୍ଟ କରିବାର, ଅଧା ଚାନ୍ସେସ୍ ରିକ୍ୱେଷ୍ଟ ଗ୍ରାଣ୍ଟ କରିବାର ନାହିଁ, ତ ସେଇ କେସ୍ରେ ଆମେ କୁଡ଼୍ ୟୁଜ୍ କରିବା। କିନ୍ତୁ ଯେତେବେଳେ ଆମକୁ ଲାଗିବ କି ଆଦୌ ମାନେ ପରମିସନ୍ ଗ୍ରାଣ୍ଟ ହେବାର ଚାନ୍ସ ବହୁତ କମ୍ ଅଛି, ସେଇ କେସ୍ରେ ଆମେ ମେର ୟୁଜ୍ କରିଥାନ୍ତି। ଆଉ ସମ୍ପୂର୍ଣ୍ଣ ରୂପେ ଅଫିସିଆଲ ୱେରେ ଆମେ ମେର ୟୁଜ୍ ଆଉ ଉଡ୍ you ମାଇଣ୍ଡର ୟୁଜ୍ କରନ୍ତି। ଠିକ୍ ଅଛି, ତ ଦେଖିବା ଏବେ next. The modal may is also, ଆହୁରି ଏଠି କୁହାଗଲା, the modal may is also used in statement to give permission. ଆମେ ମୋଡାଲ ମେର ୟୁଜ୍କୁ ଷ୍ଟେଟମେଣ୍ଟ ପାଇଁ, ପରମିସନ୍ ଦେଲାବେଳେ ଷ୍ଟେଟମେଣ୍ଟ ପାଇଁ ୟୁଜ୍ କରିପାରିବା। ଯେମିତିକି ଏଠି ଆମେ ଦେଖିଥିଲେ, ଯେତେବେଳେ କ୍ୟାନ୍ର କ୍ୱେଶ୍ଚିନ୍ ପଚରା ହେଉଥିଲା, ଠିକ୍ ଅଛି, ଯେ "Can I use your phone?" ସେତେବେଳେ ରିପ୍ଲାଏ କ'ଣ ଥିଲା ନା "ୟେସ୍ you can", ହଁ, ତୁମେ ୟୁଜ୍ କରିପାରିବ। ତ ଏଇ ଷ୍ଟେଟମେଣ୍ଟରେ ଯେତେବେଳେ ପରମିସନ୍ ଗ୍ରାଣ୍ଟ ହେଲା, "ୟେସ୍ you can" କହିଲେ। କିନ୍ତୁ ଆମେ ଯେତେବେଳେ ପରମିସନ୍ ଗ୍ରାଣ୍ଟ କରିବା, "ୟେସ୍ you could" କହିପାରିବା ନାହିଁ, ତାହା ରଙ୍ଗ ହେବ। ବଟ୍ ଆମେ "ୟେସ୍ you May" କହିପାରିବା। ଠିକ୍ ଅଛି, ଷ୍ଟେଟମେଣ୍ଟ ଫର୍ମରେ "ୟେସ୍ you May" କହିପାରିବା, ସେଟା ଠିକ୍ ହେବ। ଠିକ୍ ଅଛି, ତେବେ ଆମେ ଆକ୍ଟିଭିଟି 4 ଦେଖିବା। ଆକ୍ଟିଭିଟି 4କୁ ଆମେ ଦେଖିବା ଆଉ ବୁଝିବା। ଯଦି କିଛି ଡାଉଟ୍ ହେଉଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାର, ମୁଁ ତୁମ କମେଣ୍ଟ ରିପ୍ଲାଏ ଦେବି। ତ ଆକ୍ଟିଭିଟି 4 ଆମକୁ କୁହାହେଇଛି question, ask for permission using can, could, may. More than one answer is possible. ତ ଏଠି ତୁମେ କ'ଣ କର ନା ପରମିସନ୍ ମାଗ କେମିତି? Can, could, Meir use କରିକି। ଆଉ ଏଠି ଗୋଟେରୁ ଅଧିକା ଆନ୍ସର୍ ସମ୍ଭବ ହେଇପାରିବ ଏଠି, ମାନେ ଏଠି more than one answer possible. ଠିକ୍ ଅଛି, ମାନେ ଆମେ ଏଠି ଦୁଇଟା ଜିନିଷ ୟୁଜ୍ ବି କରିପାରିବା, can, could ହେଇପାରେ କି ମେର ୟୁଜ୍ ବି କରିପାରିବା। ଠିକ୍ ଅଛି, ତ ଦେଖିବା ଆନ୍ସର୍ କ'ଣ ହେବ। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, you are at a seminar where someone is speaking. ତୁମେ ଗୋଟେ ସେମିନାରରେ ଅଛ, ଯେଉଁଠିକି କେହି ଜଣେ କହୁଛି, ସେମିନାରରେ କେହି ଜଣେ କହୁଛି। You want to ask the speaker a question. ଆଉ ତୁମେ ଚାହୁଁଛ ସେ ସ୍ପିକରକୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ। ତ ତୁମେ କ'ଣ ପଚାରିବ? ଏକ୍ସକ୍ୟୁଜ୍ ମି ଡ୍ୟାସ୍। ତାପରେ ତୁମେ ଏକ୍ସକ୍ୟୁଜ୍ ମି କହିକି ତୁମେ କ'ଣ ରିକ୍ୱେଷ୍ଟ କରିବ? କୁଡ଼୍ର ୟୁଜ୍ କରିବ ନା ମେର ନା କ୍ୟାନ୍ର? ତ ଯେହେତୁ ସେ ଜଣେ ସ୍ପିକର, ଠିକ୍ ଅଛି, ତ ତାଙ୍କୁ ଆମେ ରେସ୍ପେକ୍ଟଫୁଲି କ୍ୟାନ୍ର ତ ୟୁଜ୍ କରିପାରିବାନି। ଯେହେତୁ can ହେଉଛି ଇନଫର୍ମାଲ୍ ୟୁଜ୍ରେ ହେଇଥାଏ, ତ ସେ ଆମର ଫ୍ରେଣ୍ଡ ନୁହେଁ କି ୱେଲ୍ ନୋନ୍ ପର୍ସନ୍ ନୁହେଁ। ତ ଏଇ କେସ୍ରେ ଆମେ କୁଡ଼୍ର ୟୁଜ୍ କରିବା। କ'ଣ ୟୁଜ୍ କରିବା? କୁଡ଼୍ର ୟୁଜ୍ କରିବା। ଠିକ୍ ଅଛି, ଆଉ କୁଡ଼୍ର ୟୁଜ୍ କ'ଣ ପାଇଁ କଲେ? ଯେହେତୁ ଆମେ ତାଙ୍କୁ ଯେଉଁ ରିକ୍ୱେଷ୍ଟ କରିବା, ଆଇଦର ସେଇଟା ସେ ଏଗ୍ରି କରିପାରନ୍ତି କି ଏଗ୍ରି କରିନପାରନ୍ତି। ଠିକ୍ ଅଛି, ତ ସେଥିପାଇଁ କୁଡ଼୍ର ୟୁଜ୍ କରିବା। ତ ଏଠି କ'ଣ ହେବ ଆନ୍ସର୍? ଏଠି ଆନ୍ସର୍ ହେବ, "Could I ask you a question?" Again କହି ରଖୁଛି, ଆମେ ଏଠି ଲେଖିବା, "Excuse me, could I ask you a question?" ଠିକ୍ ଅଛି, ଯାହାର ଲେଖିବା ପାଇଁ ଦରକାର, ତୁମେ କପି ଆଉ ପେନ୍ର ୟୁଜ୍ କରିକି ଲେଖି ନେଇପାରିବ। ତାପରେ ବି ନମ୍ବର କ୍ୱେଶ୍ଚିନ୍ ଆମର ଅଛି, you are late for your English class. ତୁମେ ତୁମର ଇଂଲିଶ କ୍ଲାସ୍ ପାଇଁ ଲେଟ୍ ହେଇଯାଇଛ। ଠିକ୍ ଅଛି, you want the teacher's permission to get in. ଆଉ ତୁମେ ଟିଚରଙ୍କର ପରମିସନ୍ ଚାହୁଁଛ ଭିତରକୁ ଯିବା ପାଇଁ। ତ ତୁମେ କ'ଣ ୟୁଜ୍ କରିବ? ଯେହେତୁ ତୁମେ ଟିଚରଙ୍କ ପରମିସନ୍ ଚାହୁଁଛ, ତ ଏଇ କେସ୍ରେ ତୁମେ ମେର ୟୁଜ୍ କରିବ। କ'ଣ ୟୁଜ୍ କରିବ? ମେର। ଯଦି ତୁମେ କ୍ୟାନ୍ର ୟୁଜ୍ କରିବ, ତ ସେଟା ଆପ୍ରୋପ୍ରିଏଟ୍ ନୁହେଁ। Can କେବଳ ଫ୍ରେଣ୍ଡଲି ମ୍ୟାନର୍ରେ ୟୁଜ୍ ହେଇଥାଏ, ଇନଫର୍ମାଲ୍ ୟୁଜ୍ ହୁଏ। ଯେହେତୁ ତୁମେ ଟିଚରଙ୍କୁ ରିକ୍ୱେଷ୍ଟ କରିବ, ତ ଏଠି ମୋର୍ ଫର୍ମାଲିଟି ଅଧିକା ମେଣ୍ଟେନ୍ କରିବ, ମେର ୟୁଜ୍ କରିବ। ତ ଏଠି ଆନ୍ସର୍ କ'ଣ ହେବ? "May I come in?" "May I come in" ବୋଲି ତୁମେ କହିପାରିବ। ଠିକ୍ ଅଛି, "May I come in" ର ୟୁଜ୍ କରିବ। ସେହିପରି question number C, ତୁମର କ୍ୱେଶ୍ଚିନ୍ ନମ୍ବର ସି ଅଛି, you are interviewing an actor. ତୁମେ ଗୋଟେ ଆକ୍ଟର ଇଣ୍ଟରଭ୍ୟୁ ନେଉଛ। ଭାବିନିଅ ତୁମେ ଜଣେ ଜର୍ଣ୍ଣାଲିଷ୍ଟ, ତୁମେ ଗୋଟେ ଆକ୍ଟର ଇଣ୍ଟରଭ୍ୟୁ ନେଉଛ। You would like to ask him something about his personal life. ଆଉ ତୁମେ ଚାହୁଁଛ ଯେ ତାକୁ ତାର ପର୍ସନାଲ୍ ଲାଇଫ୍ ବିଷୟରେ କିଛି ପଚାରିବ। ତ ତୁମେ ତାକୁ କେମିତି ପଚାରିବ? କ'ଣ ୟୁଜ୍ କରିବ? Could, Wood ନା କ'ଣ ୟୁଜ୍ କରିବ? ଯେହେତୁ ସେ ଜଣେ ଆକ୍ଟର ଆଉ ତୁମେ ଜଣେ ଜର୍ଣ୍ଣାଲିଷ୍ଟ, ତ ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଉଡ୍ you mind use କରିବା। ସେ କଥା ଖରାପ ଲାଗିପାରେ, ସେଥିପାଇଁ ଉଡ୍ you ମାଇଣ୍ଡର ୟୁଜ୍ କରିବା ଆମେ। ଠିକ୍ ଅଛି? ତ ଏଠି ଆମେ କ'ଣ ଲେଖିବା? Would you mind telling me a few words on your personal life? ତ ଏଗେନ୍ କହି ରଖୁଛି, would you mind telling me a few words on your personal life? ଠିକ୍ ଅଛି। ସେପରି କ୍ୱେଶ୍ଚିନ୍ ନମ୍ବର ଡି ଦେଖ। କ୍ୱେଶ୍ଚିନ୍ ନମ୍ବର ଡି ଅଛି, you want to stay in the hostel. ତୁମେ ଚାହୁଁଛ ହଷ୍ଟେଲରେ ରହିବା ପାଇଁ। Ask the hostel warden for permission. ତ ହଷ୍ଟେଲର ୱାର୍ଡେନକୁ ତୁମେ ପରମିସନ୍ ପାଇଁ କେମିତି ପଚାରିବ? ଠିକ୍ ଅଛି? ତ କ'ଣ ୟୁଜ୍ କରିବ ଏଠି? ତୁମ ଫ୍ରେଣ୍ଡଲି ମ୍ୟାନର୍ ୟୁଜ୍ କରିପାରିବନି, କ୍ୟାନ୍ର ଆଦୌ ୟୁଜ୍ ହେବନି। ତ ଏଠି କ'ଣ ହେବ? ଏଠି ତୁମେ ପଚାରିପାରିବ, could you allow or grant me to stay in the hostel? Again କହି ରଖୁଛି, could you allow or could you grant me to stay in the hostel? Could you allow me to stay in the hostel or could you grant me to stay in the hostel? ଏମିତି ଆମେ ସେଣ୍ଟେନ୍ସ ଲେଖିପାରିବା। ତ ଏଠି କୁଡ଼ର ୟୁଜ୍ ତୁମେ କରିବ। ଠିକ୍ ଅଛି? ସେହିପରି କ୍ୱେଶ୍ଚିନ୍ ନମ୍ବର ଇ ଦେଖ। କ୍ୱେଶ୍ଚିନ୍ ନମ୍ବର ଇରେ କୁହାହେଇଛି, you want to join the cricket team of your college. ତୁମେ ତୁମର କଲେଜର କ୍ରିକେଟ୍ ଟିମ୍ରେ ଜଏନ୍ ହେବାକୁ ଚାହୁଁଛ। Ask the teacher in charge of game. ତ ଯେଉଁ ଟିଚର୍ ତୁମର ଗେମ୍ର ଇନଚାର୍ଜ ଅଛନ୍ତି, ତାଙ୍କୁ ତୁମେ ପଚାରିବ। ତ କେମିତି ତୁମେ ରିକ୍ୱେଷ୍ଟ କରିବ? ତ ଏଠି ଆମେ କ'ଣ ୟୁଜ୍ କରିବ ନା ତୁମେ କହିବ, could I join the cricket team this year? Again, could I join the cricket team this year? ତୁମେ ଏମିତି could use କରିକି ସେଣ୍ଟେନ୍ସ ଲେଖିପାରିବ। ଠିକ୍ ଅଛି? ତ ତୁମେ କ'ଣ ଲେଖିବ ନା ଲେଖିବ, could I join the cricket team this year? ସେହିପରି question number F. Question number ଏଫ୍ରେ ତୁମର ପଚାରିଛି question, you have been invited to dinner by someone you do not know very well. ଠିକ୍ ଅଛି? ଯେ ତୁମକୁ କେହି ଜଣେ ଡିନର୍ ପାଇଁ ଇନଭାଇଟ୍ କରିଛି, ଯାହାକୁ ତୁମେ ବହୁତ ଭଲ ଭାବରେ ଜାଣନି। You would like to ask for another piece of chicken. ଆଉ ତୁମେ ତାକୁ ଚାହୁଁଛ, ମାନେ ଅନ୍ୟ ଗୋଟେ ପିସ୍ ଚିକେନ୍ ତୁମେ ମାଗିବାକୁ ଚାହୁଁଛ। ତ କେମିତି ରିକ୍ୱେଷ୍ଟ କରିବ? ଯେହେତୁ ସେ ତୁମ ପାଇଁ ଅନନୋନ୍ ପର୍ସନ୍, ତୁମେ ବହୁତ ଭଲ କି ଜାଣନି, ୱେଲ୍ ନୋନ୍ ପର୍ସନ୍ ନୁହେଁ, ତ ତୁମେ can use କରିପାରିବନି। ତ ତୁମେ ଏଠି କ'ଣ ୟୁଜ୍ କରିବ? କୁଡ଼ର ୟୁଜ୍ କରିବ। କ'ଣ ୟୁଜ୍ କରିବ? କୁଡ଼ର ୟୁଜ୍ କରିବ। ତୁମେ ଏଠି ଲେଖିବ, could you give me one more piece of chicken? Again କହି ରଖୁଛି, ତୁମେ ୟୁଜ୍ କରିବ, କୁଡ଼ର ୟୁଜ୍ କରିବ। Could you give me another piece of chicken? ଠିକ୍ ଅଛି? ଏବେ ଦେଖିବା H number. H number question ଆମର ଅଛି, your friends has a book which you want to read. ତୁମର ସାଙ୍ଗର ଗୋଟେ ବହି ଅଛି ଯାହାକୁ ତୁମେ ପଢ଼ିବାକୁ ଚାହୁଁଛ। Ask him or her. ତ ତାକୁ ତୁମେ କେମିତି ପଚାରିବ, କେମିତି ମାଗିବ? ଜି ନମ୍ବର ଅଲରେଡ଼ି ମୁଁ କହି ଆସିଛି ଫାଷ୍ଟରୁ, ଯେହେତୁ ସେ ତୁମର ଫ୍ରେଣ୍ଡ, ତ ଏଠି କ'ଣ ୟୁଜ୍ କରିବ ନା can use କରିବ। ତୁମେ କ'ଣ ତାକୁ ପଚାରିପାରିବ? Can you lend me your book for a night? ଠିକ୍ ଅଛି? ତୁମେ ତାକୁ ତୁମର ବୁକ୍ ମାଗିପାରିବ। Can you lend ମିର ୟୁଜ୍ କରିବ। କ'ଣ ଲେଖିବ ନା can you lend me your book for a night? ଠିକ୍ ଅଛି? ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ଯେଉଁମାନେ ନ୍ୟୁ ଆସିଛ। ଆଉ ୟାର ପାର୍ଟ 1 ଦେଖିବା ପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ଦେଖିନିଅ। ଆଉ ୟାର ନୋଟ୍ସକୁ ମୁଁ PDF ଫର୍ମରେ ଡେସ୍କ୍ରିପସନ୍ ଦେବି, ତାକୁ ବି ଡାଉନଲୋଡ଼୍ କରିନିଅ। Okay, thank you all, thank you very much.